ମୁକ୍ତି ପାଇଲେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକ। ଏମ୍ସରେ ସଂରକ୍ଷିତ ଥିବା ସମସ୍ତ 28ଟି ମୃତଦେହକୁ ଭରତପୁର ଶ୍ମଶାନରେ ଅନ୍ତିମ ସତ୍କାର କରିଛି ବିଏମ୍ସି। ସମସ୍ତ 28 ମୃତଦେହ ବିଏମ୍ସିକୁ ହସ୍ତାନ୍ତର କରାଯାଇଛି। ଅନ୍ତିମ ପ୍ରକ୍ରିୟାକୁ ସମାପ୍ତ କରିଛି ଏମ୍ସ। ଏହି ପ୍ରକ୍ରିୟା ପରେ ଏମ୍ସଠାରେ କୌଣସି ମୃତଦେହ ନାହିଁ। ଏମ୍ସ ଭୁବନେଶ୍ୱର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଦୁଇଟି ପର୍ଯ୍ୟାୟରେ ୧୬୨ ମୃତଦେହ ଗ୍ରହଣ କରିଥିଲା। ପ୍ରଥମ ପର୍ଯ୍ୟାୟରେ ୮୧ଟି ମୃତଦେହ ସେମାନଙ୍କ ପରିବାର ଏବଂ ସମ୍ପର୍କୀୟକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏକାଧିକ ଦାବିଦାର ଏବଂ ଅନ୍ୟାନ୍ୟ ସମସ୍ୟା ହେତୁ ଶରୀରର ଡିଏନ୍ଏ ନମୁନା ତଥା ଦାବିଦାରଙ୍କୁ ମେଳ ପାଇଁ ନୂଆଦିଲ୍ଲୀ ପଠାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଶରୀର ହସ୍ତାନ୍ତର ପ୍ରକ୍ରିୟାରେ ଏମ୍ସରେ 28ଟି ଶରୀର ସଂରକ୍ଷିତ କରାଯାଇଥିଲା। ସମୁଦାୟ ୧୬୨ଟି ଶରୀର ଗ୍ରହଣ କରାଯାଇଥିବା ବେଳେ ପ୍ରକ୍ରିୟା ବର୍ତ୍ତମାନ ସମାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।